ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ନବୀନ ନିବାସରେ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି ଏବଂ ତା ସହ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ବିଜେଡି ଶିବିରରେ ଉଙ୍କି ମାରୁଛି। କାହାକୁ ମିଳିବ ଟିକେଟ୍, ଏଥର କାହାର ଟିକେଟ୍ କଟିବ, ଚିଟ୍ଫଣ୍ଡରେ ସାମିଲ ଥିବା ନେତାଙ୍କୁ ଟିକେଟ୍ ମିଳିବ କି, ଯେଉଁମାନେ ଜେଲ୍ ଯାଇଛନ୍ତି କେବଳ ସେମାନଙ୍କର ଟିକେଟ୍ କଟିବ ନା ନୋଟିସ୍ ପାଇଥିଲେ ବି ନେତାଙ୍କର ଟିକେଟ୍ କାଟି ଦିଆଯିବ? ଏହାକୁ ନେଇ ନେତା, କର୍ମୀ ଓ ଭୋଟରମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଉପକୂଳ ଉତ୍ତର ଓଡ଼ିଶାର ନେତାମାନେ ଚିଟ୍ଫଣ୍ଡ ଜାଲରେ ଛନ୍ଦି ହୋଇଥିବା କାରଣରୁ ଏହି ଦୁଇ ପର୍ଯ୍ୟାୟ ଚିଟ୍ଫଣ୍ଡ ଆବଣ୍ଟନ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ କି ଆଭିମୁଖ୍ୟ ଗ୍ରହଣ କରାଯିବ ସେ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଗତ ସୋମବାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ତେବେ ଦଳୀୟ କନ୍ଦଳ ଏଭଳି ସ୍ଥିତିରେ ଅଛି ଯେ ଏହି ଦୁଇ ପର୍ଯ୍ୟାୟର ଆହୁରି 9ଟି ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। କନ୍ଧମାଳଠାରୁ ସୁନ୍ଦରଗଡ଼, କଳାହାଣ୍ଡିଠାରୁ ମାଲକାନଗିରି ଯାଏଁ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକାଧିକ ନେତା ଦଳ ଛାଡ଼ି ସାରିଲେଣି। ଜଣେ ପରେ ଜଣେ ବିଧାୟକ ଓ ସାଂସଦ ବିଜେଡି ଛାଡ଼ିବାରେ ଲାଗିଛନ୍ତି। ଏମାନେ ପ୍ରାୟ ସମସ୍ତେ ଏକ ମୁହାଁ ହୋଇ ବିଜେପି ଆଡ଼କୁ ମୁହାଁଇଛନ୍ତି, ଯାହାକୁ ନେଇ ଆଗକୁ ରାଜ୍ୟ ରାଜନୀତି ବେଶ୍ ସରଗରମ ହେବାକୁ ଯାଉଛି।
ଆମର ତ ଚତୁର୍ଥ ପର୍ଯ୍ୟାୟ ଅଛି। ଆମର ଯେହେତୁ ବହୁତ ଡେରି ଅଛି, 2 ତାରିଖରେ ନୋମିନେସନ୍ ଅଛି। ଆମେ ଏତେ ଶୀଘ୍ର କୌଣସି ଜିନିଷ ଆମେ ନିଶ୍ଚିନ୍ତ ଭାବରେ ଆମେ କାମ କରିଛୁ।
କେତେ ଆଶାବାଦୀ ଅଛନ୍ତି?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ, ଆମେ ସେ ସଠିକ୍ ଭାବରେ କାମ କରୁଛୁ। ଲୋକଙ୍କ ପାଖରେ ଯୋଜନା ସଠିକ୍ ସମୟରେ ପହଞ୍ଚିଛୁ, ପ୍ରତ୍ୟେକ କାମ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ। ନିଶ୍ଚିନ୍ତ ଭାବରେ ଆଶା ତ ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଏକମତ।
ତେବେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ନବୀନ ନିବାସରେ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ତା ସହ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯଦିଓ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ବର୍ତ୍ତମାନ ସୁଦ୍ଧା 9ଟି ଆସନର କାହାକୁ ଟିକେଟ୍ ଦିଆଯିବ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ଏପଟେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଟିକେଟ୍ କସରତ ଆରମ୍ଭ ହୋଇଗଲାଣି, କିନ୍ତୁ ୟା ଭିତରେ ଅନେକ କନ୍ଦଳ ମଧ୍ୟ ଉପୁଜୁଛି ଏବଂ ନେତା ମନ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ସୁକାନ୍ତ।
ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ଏବେ ଯେଉଁ ଟିକେଟ୍ କସରତ ଯେଉଁ ଢଙ୍ଗରେ ଚାଲିଛି, ସମସ୍ତେ ବର୍ତ୍ତମାନ ଛକା ପଞ୍ଛା ସ୍ଥିତିରେ ଅଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଦୁଇଟା ଥିଲା ଫେଜ୍, ତା ପାଇଁ ବିଜେଡ଼ି ଯେତେବେଳେ ଟିକେଟ୍ ଫାଇନାଲ୍ କଲା 9ଟା ସିଟ୍ ଛାଡ଼ିକି, ଦେଖାଗଲା ଅନେକ ବିଦ୍ରୋହୀ ସାମ୍ନାକୁ ଆସିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦଳ ଏବେ ଟିକେ କନସିୟସ୍ ହେଇଛି ଏବଂ ଇଭିନ୍ କି ଏଇ ଯେଉଁ 9ଟା ସିଟ୍ ଲାଷ୍ଟ ମୋମେଣ୍ଟରେ ହୁଏତ ଦଳ ସେମାନଙ୍କ ନାଁ ଡିକ୍ଲେୟାର କରିବ, ଏକଥା ମଧ୍ୟ ଯାହା କୁହାଯାଉଛି। କିନ୍ତୁ ଏଇ ଯେଉଁ 9ଟା ସିଟ୍ ବାକି ଅଛି ପ୍ରଥମ ଦୁଇ ପର୍ଯ୍ୟାୟ ଭିତରୁ, ସେ 9ଟା ଯାକ ସିଟ୍ରେ କିଏ କେଉଁଠି ଲଢ଼ିବେ ବିଜେଡ଼ି ତାହା ଅଲରେଡ଼ି ସ୍ଥିର କରିସାରିଛି, ଏଇକି ମଧ୍ୟ ଇଣ୍ଡିକେସନ୍ ଯାଇସାରିଛି। କିନ୍ତୁ କାଳେ ବିଦ୍ରୋହୀ ପୁଣି ବିଜେପି କ୍ୟାମ୍ପ କିମ୍ବା କଂଗ୍ରେସ କ୍ୟାମ୍ପକୁ ଯିବେ, ତ ସେଥିପାଇଁ ଦଳ ଟାଇମ୍ ନେଉଛି। ଆଉ ଯେଉଁ କୁହାଯାଉଛି ତୃତୀୟ ଚତୁର୍ଥ ଫେଜ୍ର କଥା, ତୃତୀୟ ଚତୁର୍ଥ ଫେଜ୍ ନେଇକି ମଧ୍ୟ କାଫି କସରତ ଆଗକୁ ବଢ଼ିସାରିଛି। କାରଣ ଦଳ ଏବେ ଯେଉଁ ବାୟୋଡାଟା ଆସୁଛି ତାକୁ ଆଧାର କରିକି ବା ଆନାଲିସିସ୍ କରିକି କ୍ୟାଣ୍ଡିଡେଟ୍ ଫିକ୍ସ କରୁନାହିଁ। ଦଳ ତାର ଯେଉଁ ଆଗରୁ ଇନପୁଟ୍ ଆସିଛି, ଦଳ ଯେଉଁ ସର୍ଭେ କରିଛି, ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିଛି, ତା ଆଧାରରେ ସେମାନେ ଏକ ଟେଣ୍ଟେଟିଭ୍ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ମାଇନର ଚେଞ୍ଜେସ୍ ହେଉଛି ଲାଷ୍ଟ ମୋମେଣ୍ଟରେ ଯଦି ବିଜେପି ବା କଂଗ୍ରେସର କିଛି ନେତା ଆସିବେ। ତେଣୁ ଏଭଳି କ୍ଷେତ୍ରରେ ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟ ଯେଉଁ ଅଛି ତାଲିକା, ତାକୁ ଟିକିଏ ବିଳମ୍ବରେ, ପ୍ରଥମ ଦୁଇ ପର୍ଯ୍ୟାୟ ଭଳି ଏତେ ଜଲ୍ଦି ନ କରିକି ଟିକେ ବିଳମ୍ବରେ ଦଳ କରିବ ବୋଲି ମଧ୍ୟ ଏକଥା ସାମ୍ନାକୁ ଆସୁଛି। ଆଉ ଗୋଟେ ସୋର୍ସ ମଧ୍ୟ କହୁଛନ୍ତି ଯେ ବାସ୍ତବରେ ଦଳ ଯଦି ଇଲେକ୍ସନକୁ କ୍ୟାମ୍ପେନ୍କୁ ଓହ୍ଲାଇବା ପାଇଁ ଚାହୁଁଛି, ତ ସେ ଦୃଷ୍ଟିକୋଣରୁ ନେବା କଥା, ତାଙ୍କୁ ଟିକେଟ୍ ଦେଇ ଦେଇକି ଦଳ କ୍ୟାମ୍ପେନ୍କୁ ଯିବ। ତେଣୁ ୟାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଅଛି। କାରଣ ଯେଉଁ ଢଙ୍ଗରେ ଓଡ଼ିଶାର ରାଜନୀତି ଗତି କରୁଛି, ପର୍ଟିକୁଲାରଲି ଦଳ ଛଡ଼ାଙ୍କୁ ନେଇକି, ଦଳ ଡିଆଙ୍କୁ ନେଇକି, ତ ତାକୁ ନେଇକରି ବର୍ତ୍ତମାନ ବିଜେଡ଼ି ଟିକେ କନସିୟସ୍ ହେଇଛି। କିନ୍ତୁ ଯାହା ଲାଗୁଛି 2-3 ଦିନ ଭିତରେ ଦଳ ଡେଫିନେଟଲି ଯେଉଁ ମ୍ୟାନିଫେଷ୍ଟୋ କମିଟିର ଯେଉଁ ବୈଠକ ବସିଥିଲା, ସେମାନେ 2-3 ଦିନ ଭିତରେ ମ୍ୟାନିଫେଷ୍ଟୋ ଆଣିବେ ଏବଂ 25 ତାରିଖରେ ନବୀନ ଯେଉଁ ବରଗଡ଼ର ବିଜେପୁରରୁ ଯେଉଁ ନିର୍ବାଚନ ଲଢ଼ିବେ, ସେଠି ନୋମିନେସନ୍ କରିବେ। ତେଣୁ ମୋଟାମୋଟି ଭାବେ 25 ତାରିଖ ପରେ ହିଁ ଦଳ ଏକ ପ୍ରକାର କ୍ୟାମ୍ପେନ୍ ମୋଡ଼କୁ ଆସିବ।
ତେଣୁ ସେଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ଅବସ୍ଥାରେ ବିଜେଡ଼ିରେ।
ନିଶ୍ଚିତ ଭାବରେ ସୁକାନ୍ତ, ଆମେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଟିକେଟ୍ ଲିଷ୍ଟ ଦେଖିଲେ ଯୁବ ଏବଂ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଇଛି ଦଳ ପକ୍ଷରୁ। ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ହେବାକୁ ଯାଉଛି। ୟା ଭିତରେ ଅନେକ ପ୍ରଶ୍ନ ଆସୁଛି ଯେ କାହାର ଟିକେଟ୍ କଟିବ, କାହାର ଟିକେଟ୍ ରହିବ ବା କାହାକୁ ନୂଆ ଟିକେଟ୍ ମିଳିବ। କିନ୍ତୁ ଆ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଚିଟ୍ ଫଣ୍ଡରେ ଯେଉଁ ନେତାମାନେ ଛନ୍ଦି ହୋଇ ରହିଛନ୍ତି ସେମାନଙ୍କୁ ଟିକେଟ୍ ମିଳିବ କି ନା, ଚିଟ୍ ଫଣ୍ଡରେ ଯେଉଁମାନଙ୍କୁ ନୋଟିସ୍ ଜାରି କରାଯାଇଛି ସେମାନଙ୍କୁ ବି ମିଳିବ କି? ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ।
ଦେଖନ୍ତୁ, ବାସ୍ତବରେ ପଲିଟିକାଲ କମ୍ପୋଜିସନ୍ ସବୁ ଦଳ ପାଇଁ ଥାଏ। ଏ କ୍ଷେତ୍ରରେ ବିଜେଡ଼ି କ'ଣ ନୀତି ଆପଣେଇବ ତାହା ଏବେ ବି ଅସ୍ପଷ୍ଟ ଅଛି।
ଓକେ,
ଠିକ୍ ଅଛି, ଯେଉଁ ନେତା ଟେଣ୍ଟେଡ୍ ଅଛନ୍ତି କିନ୍ତୁ ସେମାନଙ୍କର ସଂଗଠନ ଅଛି, ସେ କ୍ଷେତ୍ରରେ ସେମାନଙ୍କ ପୁଅ କିମ୍ବା ସ୍ତ୍ରୀକି ଟିକେଟ୍ ଦେଇକି ଦଳ ସେମାନଙ୍କୁ ଥଇଥାନ କରିପାରେ, ଏକଥା ମଧ୍ୟ ପ୍ଲାନ୍ ବିରେ ଅଛି। କିନ୍ତୁ କଥା ହେଉଛି ଯେ ଯେଉଁ ନେତାମାନଙ୍କ ପାଖକୁ ନୋଟିସ୍ ଯାଇଛି ବୋଲି କୁହାଯାଉଛି ସେମାନଙ୍କ ଟିକେଟ୍ ଯେ କଟିବ ଏକଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ପୁରା କ୍ଲିନ୍ କରିକିରି ଯେଉଁ ନେତାମାନେ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।